ମୋ ନାମ କୃଷ୍ଣାର୍ଜୁନ ଜେନା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଭୋଗରାଇ। ଦଶମ ଶ୍ରେଣୀ।
ତୁମେ ଯେଉଁ ପ୍ରକଳ୍ପ ଦେଇଛ, ଏ ପ୍ରକଳ୍ପର ନାଁ କ'ଣ, କାର୍ଯ୍ୟକାରିତା କ'ଣ?
ମୋ ପ୍ରକଳ୍ପର ନାମ ହେଉଛି ବାୟୁ ପ୍ରଦୂଷଣର ନିୟନ୍ତ୍ରଣ ଉପରେ ଆଧାରିତ ନମୁନା। ତ ପ୍ରଥମେ ଆମେ ଜାଣିବା ବାୟୁ ପ୍ରଦୂଷଣ କିପରି ହୋଇଥାଏ, ବାୟୁ ପ୍ରଦୂଷଣ କିପରି ହୋଇଥାଏ ତଥା ବାୟୁ ପ୍ରଦୂଷଣ ରୋକିବା ତଥା ନିୟନ୍ତ୍ରଣର ମଧ୍ୟ ତା'ର ସଂଜ୍ଞା କହିବା। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ତଥା ଅତ୍ୟଧିକ ଯାନବାହନର ବ୍ୟବହାର ତଥା ବିଭିନ୍ନ ପ୍ରକାର କଳକାରଖାନାର ସ୍ଥାପନ ଦ୍ୱାରା ଆମେ ବାୟୁରେ ବିଭିନ୍ନ ପ୍ରକାରର ଗ୍ୟାସ୍ ମାତ୍ରା ବୃଦ୍ଧି ପାଉଛି, ଯାହା ବାୟୁକୁ ପ୍ରଦୂଷଣ କରୁଛି। ତେଣୁ ସେଗୁଡ଼ିକୁ ଫଳରେ ବିଶ୍ୱତାପନ ତଥା ସବୁଜ କୋଠରୀ ପ୍ରଭାବ ଏବଂ ଓଜନ ସ୍ତର କ୍ଷୟ ଇତ୍ୟାଦି ପ୍ରକାରର ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ତେଣୁ ଏସବୁକୁ ରୋକିବା ନିମନ୍ତେ ଆମ କେତେକ ପଦକ୍ଷେପ ନେବା ଦରକାର। ସେହି ପଦକ୍ଷେପ ନେବାକୁ ଆମେ ବାୟୁ ପ୍ରଦୂଷଣ କହିବା। ଏଇ ପଦକ୍ଷେପ ଗୁଡ଼ିକ ମଧ୍ୟରେ ପ୍ରଥମେ ଆମେ ଇଲେକ୍ଟ୍ରିକ୍ ଯାନବାହନ କିମ୍ବା CNG ଚାଳିତ ଯାନବାହନ ମଧ୍ୟ ବ୍ୟବହାର କରିବା। ତତ୍ସହିତ ଆମେ ଅଧିକରୁ ଅଧିକ ମାତ୍ରାରେ ବୃକ୍ଷରୋପଣ ମଧ୍ୟ କରିବା। ତା ସହିତ କୌଣସି ପାଖ ସ୍ଥାନକୁ ଯିବା ପାଇଁ ଆମେ ସାଇକେଲ କିମ୍ବା ପାଦରେ ମଧ୍ୟ ଯାଇପାରିବା ଏବଂ ଏଥିମଧ୍ୟରୁ ସବୁ ଏହାଦ୍ୱାରା ବାୟୁ ପ୍ରଦୂଷଣ ରୋକିପାରିବା।